ନମସ୍କାର, welcome back to our channel. ଆଜି ମୁଁ ବନେଇବି କଖାରୁ ରାଇ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ମୁଁ ଏଠାରେ ଗୋଟେ ପାଣି କଖାରୁକୁ ଦୁଇ ଭାଗ କରିନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରିକି ଏହାର ଚୋପା ଛଡ଼େଇ ନେଇଛି ଏବଂ ମଞ୍ଜି ଗୁଡ଼ିକ କାଢ଼ି ନେଇକି ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। କଖାରୁ ପିସ୍ ଗୁଡ଼ିକ ଗୋଟେ ପ୍ରେସର କୁକର୍ରେ ନେଇଯାଇଛି। ଏଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଧ୍ୟାନ ରଖିବେ, ଏଥିରେ ପାଣି ଦେବେ ନାହିଁ, ଯେହେତୁ ଏଟା ପାଣି କଖାରୁ, ଏଥିରେ ଅଟୋମେଟିକ୍ ପାଣି ବାହାରିବ। ପ୍ରେସରରେ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ମୁଁ ଫ୍ଲେମ୍ରେ ବସେଇକି ଏବେ ଏହାକୁ କାଢ଼ି ନେଇଛି। ଏବେ କଡ଼େଇଟିକୁ ଗରମ କରିକି ସେଥିରେ କିଛି ତେଲ ଆଡ଼୍ କରିଛି। ତେଲଟି ଗରମ ହେଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। କିଛି ଗୋଟା ରସୁଣ ରଫଲି ଛେଚି ନେଇଛି। ଦେଖନ୍ତୁ, ରସୁଣଟି ଏବେ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ସୋରିଷ ମସଲା ଆଡ଼୍ କରିନେଉଛି। ସୋରିଷ ମସଲାରେ ମୁଁ କିଛି ଅଦା ଓ ରସୁଣ, ଡାଲଚିନି ଓ ଜିରା ବାଟି ନେଇଥିଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଓ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବେ। ଯେହେତୁ ମୁଁ ଆଗେ ଗୋଟା ଜିରା ବାଟି ନେଇଥିଲି, ତ ଜିରା ଗୁଣ୍ଡ ଆଉ ପକାଉନାହିଁ। ମସଲାଟିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ କଷିଯାଇଛି, ଅଏଲ୍ ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ କଖାରୁ ସିଝେଇକି ରଖିଥିଲୁ, ୟାକୁ ଏବେ ମସଲାରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ କଖାରୁ ଭଲ ଭାବରେ ମସଲାଟିକୁ ଗୋଳେଇ ଦେଉଛି। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କଖାରୁ ପାଣି ଛାଡ଼ିବା ଆରମ୍ଭ କଲାଣି। ପାଣି ମରିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।